ଧୁମଧାମରେ କରିଥିଲେ ଝିଅ ବାହାଘର। ଝିଅ ବି ବେଶ ଖୁସିରେ ଥିଲା ଶାଶୁଘରେ। ବିବାହର ଗୋଟିଏ ବର୍ଷ ପରେ ପୁଅଟିଏ ବି ହେଲା। ଆଉ ତାପରେ ଝିଅ ଉପରେ ସ୍ୱାମୀ ଓ ଶାଶୁଘର ଲୋକଙ୍କର ଆରମ୍ଭ ହେଲା ନିର୍ଯାତନା। ଏନେଇ ବହୁଥର ଝିଅ ଜ୍ୱାଇଁକୁ ବସାଇ ସମାଧାନ କରିବାକୁ ଚେଷ୍ଟା କରିଥିଲେ ବାପା। ହେଲେ ସମାଧାନ ତ ଦୂରର କଥା, ନିର୍ଯାତନା ବଢ଼ିଲା ପଛେ କମିବାର ନାଁ ନେଲାନି। ଶେଷରେ କଥା ଥାନା ଆଉ ତାପରେ କୋର୍ଟରେ ପହଞ୍ଚିଥିଲା। ଦୀର୍ଘଦିନ ପରେ ଝିଅକୁ ମିଳିଲା ଛାଡ଼ପତ୍ର। ଆଉ ତାପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ଛାଡ଼ପତ୍ର ହେବା ପରେ ଝିଅକୁ ଭିନ୍ନ ଢଙ୍ଗରେ ସ୍ୱାଗତ କଲେ ବାପା। ଢୋଲ ବଜାଇଲେ, ମିଠା ଖୁଆଇଲେ, ଟି ସାର୍ଟରେ ଫଟୋ ଲଗାଇ କଲେ ସ୍ୱାଗତ। ମେରଠର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଝିଅର ବାପା ଜଣେ ଅବସରପ୍ରାପ୍ତ ବିଚାରପତି। ସେ ସାର୍ଟରେ ଲେଖା ହୋଇଛି କି "I love my daughter", ମୁଁ ମୋ ଝିଅକୁ ଭାରି ଭଲ ପାଏ। ଜଣେ ବାପର ଝିଅ ପ୍ରତି ଥିବା ଭଲ ପାଇବା ଏଥିରେ ଦେଖିବାକୁ ମିଳିଛି। ତେବେ ଏହି ଭିଡିଓକୁ ୟୁଜର୍ସମାନେ ସେୟାର କରୁଥିବା ବେଳେ ଭିନ୍ନ ପ୍ରକାର କମେଣ୍ଟ ସବୁ ଦେଖିବାକୁ ମିଳିଛି। ମେରଠର ଶାସ୍ତ୍ରୀନଗର ଅଞ୍ଚଳରେ ଏହି ବିଚାରପତିଙ୍କ ଝିଅ ପ୍ରତୀକ୍ଷାଙ୍କ ବିବାହ ହୋଇଥିଲା। ଜଣେ ମେଜରଙ୍କ ସହିତ 2018 ମସିହାରେ ତାଙ୍କର ବିବାହ ହୋଇଥିଲା। ସେମାନଙ୍କର ଗୋଟିଏ ସନ୍ତାନ ମଧ୍ୟ ରହିଛି। ବେଶ ହସଖୁସିରେ ତାଙ୍କ ପରିବାର ଚଳୁଥିଲା। ମାତ୍ର ପରେ ନିର୍ଯାତନା ଦେଇଥିବା ସେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ମାମଲା କୋର୍ଟରେ ପହଞ୍ଚିଥିଲା। ଆଉ ଏବେ ଦୁହିଁଙ୍କର ଛାଡ଼ପତ୍ର ହୋଇଛି। ଝିଅର ଛାଡ଼ପତ୍ର ହେବା ପରେ ବାପା ଦୁଃଖରେ ନୁହେଁ, ବରଂ ଖୁସିର ସହ ଝିଅକୁ ପୁଣି ଥରେ ସ୍ୱାଗତ କରି ଘରକୁ ବାହୁଡ଼େଇ ନେଉଛନ୍ତି, ଯାହାଦ୍ୱାରା ତାଙ୍କର ମନୋବଳ ଭାଙ୍ଗିବା ବଦଳରେ ବଢ଼ିବ ବୋଲି ସେ ଆଶା ରଖିଛନ୍ତି। ତାଙ୍କ ବାପା କହିଛନ୍ତି କି ଝିଅ କେବେ ବି ମୋ ପାଇଁ ବୋଝ ନୁହେଁ। ଝିଅ ହେଉଛି ପରିବାରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆମେ ସମାଜକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ କି ଝିଅ ଆଉ ପୁଅ ସମସ୍ତେ ସମାନ। ଝିଅ ଯେତେବେଳେ ମାନସିକ ଭାବରେ ଭାଙ୍ଗି ପଡ଼ିଛି, ଆମେ ତାକୁ ଆଶ୍ୱାସନା ଦେବା ସହ ଏମିତି ଖୁସିରେ ରଖିବା, ଯେମିତି ସେ ନିଜର ଦୁଃଖକୁ ସହଜରେ ଭୁଲିପାରିବ। ଯେମିତି ଝିଅକୁ ଶାଶୁଘରକୁ ଛାଡ଼ିଥିଲି, ସେମିତି ଖୁସିରେ ଖୁସିରେ ଘରକୁ ସ୍ୱାଗତ କରିଛି ବୋଲି ସେ କହିଛନ୍ତି, ଯାହାର ଭିଡିଓ ଭାଇରାଲ ହେଲା ପରେ ତାଙ୍କ ବାପାଙ୍କ ଝିଅ ପ୍ରତି ଥିବା ଅହେତୁକ ଭଲ ପାଇବାକୁ ଦର୍ଶାଉଛି। Bureau report, Odisha Bhaskar.